ବଣମଲ୍ଲୀ ଫୁଟିଛି ଆଉ ତା ମହକରେ ଚାରିଆଡ଼େ ଖେଳିଯାଉଛି ମହକ। ହେଲେ ଦୁଃଖ ଏତିକି ଯେ ସେ ବଣରେ ଫୁଟିଛି ଆଉ ସେ ଲୋକଲୋଚନକୁ ଆସିପାରୁନି।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।
ହଁ ଆଜ୍ଞା, ଆମେ କହୁଛୁ ସେହି ପଙ୍କରୁ ଫୁଟିଥିବା ପଦ୍ମ କଥା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତ ଅନ୍ତର୍ଗତ ବରିଗୁଡ଼ା ଗ୍ରାମର ଜନଜାତି ବର୍ଗର ଛାତ୍ର ତପନ ବାତ୍ରଙ୍କ କଥା। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ନିଜର ଆଗ୍ରହ, ଇଚ୍ଛା ଶକ୍ତି ଏବଂ ଦୃଢ଼ ମନୋବଳ ବ୍ୟକ୍ତିକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରେ। ଠିକ୍ ସେମିତି ଗରିବ ପରିବାରରେ ଜନ୍ମ ହୋଇ ମଧ୍ୟ ଅଭାବ ଅନାଟନ ଭିତରେ ବି ସେ ଭାଙ୍ଗି ପଡ଼ିନାହାନ୍ତି କି ହାରି ମଧ୍ୟ ଯାଇନାହାନ୍ତି, ଆଉ ନିଜର ସଙ୍ଗୀତକୁ ମଧ୍ୟ ସେ ଛାଡ଼ି ନାହାନ୍ତି। ଇଚ୍ଛା ଥିଲା ସଙ୍ଗୀତ ଶିକ୍ଷା କରି ନାଁ କରିବାକୁ, ହେଲେ ପରିବାରର ଆର୍ଥିକ ଅବସ୍ଥା ସତେ ଯେପରି ତାଙ୍କୁ ସୁଯୋଗ ଦେଉନି। କ'ଣ ବା ଆଉ ସେ କରିବେ? ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ବାପା ମଧ୍ୟ ବିକଳାଙ୍ଗ। ଛୋଟଦିନୁ ଗୀତ ଗାଇବାକୁ ରୁଚି ରଖିଥିଲେ ତପନ। ହେଲେ ଅଭାବ ଅନାଟନ ଭିତରେ ସେ ସଙ୍ଗୀତ ଶିକ୍ଷା କରିପାରିଲେ ନାହିଁ। ହେଲେ ବି ତପନ ଭାଙ୍ଗି ପଡ଼ିନଥିଲେ। ମୋବାଇଲ ଏବଂ ପଡ଼ିଶା ଘର ଟିଭି ସାହାଯ୍ୟରେ ଗୀତ ଦେଖି ଶୁଣି ଗାଇବା ଅଭ୍ୟାସ କରିଥିଲେ। ପରେ ଗ୍ରାମରେ କିମ୍ବା ଅଞ୍ଚଳରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ତପନ ଗୀତ ଗାଆନ୍ତି ଆଉ ତାଙ୍କ କଣ୍ଠର ଯାଦୁରେ ବାନ୍ଧି ନିଅନ୍ତି ଦର୍ଶକଙ୍କୁ। ତପନଙ୍କ କଣ୍ଠରୁ ମଧୁର ଗୀତ ଶୁଣି ପ୍ରଥମେ ପ୍ରଯୋଜକ ସନ୍ଦୀପ ପାଢ଼ୀ କୋରାପୁଟିଆ ଆଲବମ୍ ଏ କୁରେ ଫୁଲ ଗୀତରେ ଗାଇବାକୁ ସୁଯୋଗ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଅନେକ ସୁନ୍ଦର ସୁନ୍ଦର ଆଲବମ୍ ଗାଇ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ତପନ ବତ୍ରାଙ୍କୁ ସଙ୍ଗୀତ ଶିକ୍ଷା ଗ୍ରହଣ କରିବା ପାଇଁ ସହଯୋଗ କରନ୍ତି, ତେବେ ଭବିଷ୍ୟତରେ ସେ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ଖାଲି ଜିଲ୍ଲା ପ୍ରଶାସନ ନୁହନ୍ତି, ରାଜ୍ୟ ସରକାର ମଧ୍ୟ ତପନଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ବାତ୍ରା ଆଉ ମୋ ଘର ହେଉଛି ବାରିଗୁଡ଼ା, ଗ୍ରାମ ବାରିଗୁଡ଼ା, ପୋଷ୍ଟ ଚାଟିକଣା, ବ୍ଲକ ବିଷମକଟକ, ଜିଲ୍ଲା ରାୟଗଡ଼ା। ମୁଁ ରାୟଗଡ଼ା କଲେଜର ଷ୍ଟୁଡେଣ୍ଟ ଆଉ ମୋର ବର୍ତ୍ତମାନ ଏବେ ପିଜି ସେକେଣ୍ଡ ଇୟର୍ ଚାଲିଛି ରାୟଗଡ଼ା କଲେଜରେ। ଆଉ ମୁଁ ବହୁତ ଗରିବ ଘର ହେଇଥିବାରୁ ମୋତେ ଅର୍ଥ ଅଭାବ ମଧ୍ୟ ବହୁତ ସମ୍ମୁଖୀନ କରିବାକୁ ପଡ଼ୁଛି। ଆଉ ମୁଁ ସେମିତି ରାୟଗଡ଼ା ରହିକି, ଆମ ସାର୍ଙ୍କ ପାଖରେ ରହିକି ମୁଁ ବହୁତ ଷ୍ଟ୍ରଗଲ୍ରେ ମୁଁ ପାଠପଢ଼ା ସହିତ ଆଉ ଯେଉଁଟାକି ମୋର ଫ୍ୟାସନ୍ କହିଲେ ସଙ୍ଗୀତ ପ୍ରତି ମୋର ବହୁତ ଭଲ ପାଇବା ଥିବାରୁ ମୁଁ ଦୁଇଟି ଯାକକୁ ମୁଁ ଆପଣେଇଛି। ଗୋଟେ ହେଲା ମୋର ପାଠ ଆଉ ଗୋଟେ ହେଲା ସଙ୍ଗୀତ। ସେଥିମଧ୍ୟରେ ମୁଁ ଯେତେବେଳେ ମୁଁ 10th ପଢ଼ୁଥିଲି, ସେ ସମୟରେ ମୋତେ ସଙ୍ଗୀତ ପ୍ରତି ବହୁତ ଆଗ୍ରହୀ ଥିବାରୁ ମୁଁ ଦୁଇଟି ଯାକ କାମ କରୁଛି। ଏ ଯେଉଁ ଗୀତ ଲେଖୁଛି ଆଉ ଗୀତ କମ୍ପୋଜିସନ୍ ମଧ୍ୟ କରୁଛି ଆଉ ଗୀତ ମଧ୍ୟ ଗାଉଛି ମଧ୍ୟ। ସେଥିମଧ୍ୟରେ ମୋର 10ଟି ଗୀତ ମୁଁ ଲେଖି ସାରିଛି ଆଉ ସବୁ ଗୀତ କମ୍ପୋଜିସନ୍ ହେଇଯାଇଛି। ଆଉ ସେଥିମଧ୍ୟରେ ଚାରିଟି ଗୀତ ମୋର ଷ୍ଟୁଡ଼ିଓରେ ଅଡ଼ିଓ ଭର୍ସନ୍ ହେଇସାରିଛି ଆଉ ଦୁଇଟିରେ ଭିଡ଼ିଓ ବନିଛି।
ଆପଣଙ୍କ ପ୍ରଥମ ଗୀତଟି?
ମୋର ପ୍ରଥମ ଗୀତ ହେଉଛି ରାୟଗଡ଼ିଆ ନନା।
ଶୁଣାନ୍ତୁ।
ହେ ମୁଇଁ ରାୟଗଡ଼ିଆ ନନା, ହେ ମୁଇଁ ରାୟଗଡ଼ିଆ ନନା, ତତେ ବୁଲେଇ ନେମି ଚାଟିକଣାରେ ନନି ନାଇଁ କର ମନା। ଏ ତତେ ବୁଲେଇ ନେମି ଚାଟିକଣାରେ ନନି ନାଇଁ କର ମନା। କେଡ଼େ ସୁନ୍ଦର ପାତାଳେଶ୍ୱର ମନ୍ଦିରେ ଉଭା ଶିବ ଶଙ୍କର, କେଡ଼େ ସୁନ୍ଦର ପାତାଳେଶ୍ୱର ମନ୍ଦିରେ ଉଭା ଶିବ ଶଙ୍କର, ଲିଙ୍ଗେ ଦଉଥିବା ଆମେ ବେଲ ମନ୍ଦାର ରାନୀ ଲୋ ମୋର।
ନେକ୍ସଟ ଗୀତ, ତାପରେ ସେକେଣ୍ଡ ଅଡ଼ିଓ ରେକର୍ଡ଼ିଂ ହେଲା ଏ ଯେଉଁ କୋରେଇ ଫୁଲ ଗୀତ।
ଏ ଫୁଲକି ଗାଲି ଚଟମଲି ଚିକନି ଗାଲି, ମୁଇଁ ଧଙ୍ଗରା ଚାଟିକନିଆ ନାଇଁ ଯା ଭୁଲି। ତୁଇ ରସମଲେଇ ଫୁଲକି ଗାଲି ଚଟମଲି, ମୁଇଁ ଧଙ୍ଗରା ପିଲା ତୁଇ ମୋର ଗଲାର ମାଲି। ଲେ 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 ରେ ଲେ ଲେ ରେ ମୋ କୁରେ ଫୁଲ, ଲେ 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 ରେ ଲେ ଲେ ରେ ମୋର ଲେ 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 ନା। ହୃଦୟରେ ତତେ ସାଇତି ରଖିଛି, ସ୍ପନ୍ଦନରେ ତତେ ପ୍ରିୟା ଲୁଚେଇ ରଖିଛି। ମୋ ମନ ମନ୍ଦିରେ ତମେ କରିଅଛ ଘର।
କରୁଛି ଆଉ ମୋତେ ଗୀତ ପ୍ରତି ବହୁତ ଆଗ୍ରହୀ ଥିବାରୁ ତାଙ୍କେ କିଛି ମୋତେ ସାହାଯ୍ୟ କରିଥିଲେ ମୁଁ ଆଗକୁ ଆହୁରି ବଢ଼ିଥାନ୍ତି।
ସାର୍, ଆମେ ଶୁଣିବାକୁ ପାଇଲୁ ତପନ ବାତ୍ରା ବୋଲି ପିଲାଟିଏ ଭଲ ଗୀତ ଗାଉଛି, ଆପଣଙ୍କର ମତ କ'ଣ?
ସାର୍, ସେ ତ ଭଲ ଗୀତ ଗାଉଛନ୍ତି, ଆମେ ଶୁଣିକରି ବି ଗର୍ବିତ। ଆଉ ତାଙ୍କର ଅର୍ଥର ଅଭାବ ଯେହେତୁ ତାଙ୍କର ବାପା ଗୋଟେ ରୋଗୀ ପେସେଣ୍ଟ, ଆଉ ତାଙ୍କୁ ଯଦି ସରକାର ଥ୍ରୁରୁ କିଛି ସାହାଯ୍ୟ ମିଳିଥାନ୍ତା, ସେ ଆଉ ବହୁତ ଭଲ ଗୀତ ଗାଇ ପାରିଥାନ୍ତେ। ସେତିକି ଆମର ଗାଁ ବାଲାଙ୍କର ବି ଅନୁରୋଧ।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।